ଓଡ଼ିଶା, ଯେନେ ପାହାଡ଼ ଖାଲି ଗୋଟେ ପାହାଡ଼ ନୁହେଁ, ଗୋଟେ ଜୀବିକା ଏ, ଗୋଟେ ଜିଇଁତା ଦୁନିଆ ଏ। ଯେନେ ଜଙ୍ଗଲ ଖାଲି ଗୋଟେ ଜଙ୍ଗଲ ନୁହେଁ, ଗୋଟେ ସଂସ୍କୃତି ଏ। ଯେନର ଜମି ଖାଲି ମାଏଟ୍ ନୁହେଁ, ପୂର୍ବପୁରୁଷମାନଙ୍କର ଚିହ୍ନା ଏ। ଓଡ଼ିଶାର ଜଙ୍ଗଲନେ ଭରି କରି ଅଛେ ଟନ୍ ଟନ୍ ଖଣିଜ ସମ୍ପଦ ଆଉ ଆୟୁର୍ବେଦିକ ମେଡିସିନ। ସେ ଜଙ୍ଗଲକେ ଆଜ ତକ ସୁରକ୍ଷା କରତେ ଆସୁଛନ୍ ଇନର ସ୍ଥାୟୀ ବାସିନ୍ଦା ଆଦିବାସୀ ଜନଜାତି। ଲେକିନ ଧୀରେ ଧୀରେ ସେ ବଡ଼ ବଡ଼ ଜଙ୍ଗଲ ମନକେ ବଡ଼ ବଡ଼ କମ୍ପାନୀ ମାନଙ୍କର ନଜର ପଡ଼ଲାନ ଆଉ ସରକାର ସେମାନଙ୍କୁ ପରମିଶନ ଦେଇ ଦଉଛେ ସେ ଜଙ୍ଗଲ କାଟବା ଲାଗି, ତାଙ୍କର ଇଣ୍ଡଷ୍ଟ୍ରି ବସାବାର ଲାଗି। ଆଜିର ଭିଡିଓରେ ଆମେ ଜାନମା ରାୟଗଡ଼ା ଡିଷ୍ଟ୍ରିକ୍ଟର ଗୋଟେ ଜଙ୍ଗଲ ବିଷୟତି, ଯାହାର ନାଁ ସିଜିମାଲି। ସିଜିମାଲି ନା ଚାଲିଛେ ଗୋଟେ ପ୍ରୋଟେଷ୍ଟ। ପ୍ରୋଟେଷ୍ଟଟା ଖାଲି ମାଇନିଂ ଏଗେନଷ୍ଟରେ ନୁହେଁ, ଗୋଟେ ଆଦିବାସୀ ଆଇଡେଣ୍ଟିଟି ବଚାବାର ଲଢ଼େଇ ଏ। ତ ଚାଲ ଏଇ ଭିଡିଓ ତି ଜାନମା ସିଜିମାଲି ପ୍ରୋଟେଷ୍ଟ କାଣା ଏ, କାଁଜେ ହଉଛେ, ମାଇନିଂ ପ୍ରୋଜେକ୍ଟରେ କାଣା ଇମ୍ପାକ୍ଟ ପଡ଼ସି ଆଉ ଗ୍ରାମସଭା ଆଉ ଫରେଷ୍ଟ ରାଇଟ୍ ର ରୁଲ୍ କାଣା ଅଛେ ଏଥି। ସିଜିମାଲିନେ ବହୁତଟେ ଟ୍ରାଇବାଲ କମ୍ୟୁନିଟି ରହେସନ୍, ଯେନ୍ ମାନେ କି ତାକର ଜୀବନକେ ଜଙ୍ଗଲ ସାଙ୍ଗେ ପୁରାପୁରି ଭାବେ ଯୋଡ଼ି ଦେଇଛନ୍। ସେନୁ ସେମାନେ କଲେକ୍ଟ କରୁଛନ୍ ମହୁ, ଫଲମୂଲ, ମହୁଲ, ଟୋଲ, କାଠ, ଏନ୍ତା ସବୁ ଜଙ୍ଗଲର ସାମଗ୍ରୀ ସେମାନେ କଲେକ୍ଟ କରୁଛନ୍ ଆଉ ସେଟାକେ ବିକି କରି ତାକର ଜୀବିକା ନିର୍ବାହ କରୁଛନ୍, ତାକର ପରିବାର ଚଲଉଛନ୍। ତାକର ଲାଗିର୍ ଜଙ୍ଗଲଟା ଗୋଟେ ପରିବାର, ଗୋଟେ ଘରେ। କେନ୍ସି ବି ଜଙ୍ଗଲ ଖାଲି ଗୋଟେ ଜଙ୍ଗଲ ନୁହେଁ, ପୁରା ଗୋଟା ଇକୋସିଷ୍ଟମ ଏ, ଯେନ୍ଟାକି ଯେତେବେଲେ ଆମେ ପାହାଡ଼କେ କି ଜଙ୍ଗଲକେ ଆମେ ଧ୍ୱଂସ କର୍ମା, ବ୍ଲାଷ୍ଟିଂ କର୍ମା, ପାହାଡ଼ ଫଟାମା ବେଲେ ସେ ତାର ପ୍ରଭାବ ପୁରା ଇକୋସିଷ୍ଟମରେ ପଡ଼ବା ଆଉ ପୁରା ଇକୋସିଷ୍ଟମଟା ପ୍ରଭାବିତ ହେବା। ଆଉ ଏଇ ଛୋଟିଆ ଛୋଟିଆ ଚେଞ୍ଜେସ୍, ପ୍ରକୃତି ସାଙ୍ଗେ ଛେଡ଼ଖାନି ଆନବା ବହୁତ ବଡ଼ ବଡ଼ ଚେଞ୍ଜେସ୍, ବଡ଼ ବଡ଼ ମରୁଡ଼ି, ଯେନ୍ଟାକି ପାଏନ୍ ଶୁଖେଇ ଦେବା, ଚାଷକେ ପୁରାପୁରି ମାରିଦେବା ଆଉ ଦାଦନ ଖଟବାରକେ ମଜବୁର କରିଦେବା। ଏଖେନ୍ ଜାନମା ପ୍ରୋଟେଷ୍ଟ ହଉଛେ କାନ୍ଦେ। ସିଜିମାଲି ଜଙ୍ଗଲରେ ଭରିଛେ ଟନ୍ ଟନ୍ ବକ୍ସାଇଟ୍। ସେ ବକ୍ସାଇଟ୍ର ମାଇନିଂ ପରମିଶନ ପାଇଛେ ବେଦାନ୍ତ, ଯେନ୍ଟାକି ସେ 2023 ନୁ ପାଇସାରିଲାନ ନିଲାମୀ ଦ୍ୱାରା। ଯେନ୍ଟାକି ସେ କେନ୍ ଦୁର୍ନୀତି କଲା, କାଣା କଲା ଆଉ 2023 ନୁ ସେ ପରମିଶନ ପାଇଛେ, ସେଟା ଗୋଟେ ଅଲଗା ମ୍ୟାଟର। ଲେକିନ ପ୍ରୋଟେଷ୍ଟଟା ଯେନ୍ ହଉଛେ, ସେଟା ହଉଛେ ସେ ଜଙ୍ଗଲ ବଞ୍ଚାବା ଲାଗି। କାଁଥି ଲାଗି? 21 ଏପ୍ରିଲରେ ମିନିଷ୍ଟ୍ରି ଅଫ୍ ରେଲୱେ ଗୋଟେ ନୋଟିସଟା ଜାରି କଲା। ସେ ନୋଟିସ ଥି ସାଫ ସାଫ ଲେଖା ଥିଲା ଯେ ତିକିରିନୁ ସିଜିମାଲି ଆଉ କୁତୁରୁମାଲି ବକ୍ସାଇଟ୍ ମାଇନିଂ ତକ୍ ପୁରାପୁରି ରେଲ ଲାଇନ୍ ବିଛା ହେବା, ଯେନ୍ ରେଲ ଲାଇନ୍ ଲାଗିର୍ କି ଜଙ୍ଗଲ କଟା ହେବା, ରାସ୍ତା ସାଫ କରାହେବା ଆଉ ରେଲ ଲାଇନ୍ ବିଛା ହେବା। ସେ ଜଙ୍ଗଲ କାଟବାର ବିରୁଦ୍ଧରେ ଇନର ଆଦିବାସୀ ମାନେ ପ୍ରୋଟେଷ୍ଟ କରୁଛନ୍ ଯେ ଜଙ୍ଗଲ କଟା ନାଇଁ ହେବ ବୋଲିକରି। ସେ ପ୍ରୋଟେଷ୍ଟରେ ସାମିଲ ଥିବାର ଲୋକ, ବୁଢ଼ା ବୁଢ଼ୀ, ଲେଡିଜ, ଛୁଆ ପିଲା ସବକୁ ପୁଲିସ ଲାଠି ଚାର୍ଜ କରୁଛି, ସବକୁ ମାରୁଛେ, ସେ ତାଙ୍କର ଉପରେ ଅତ୍ୟାଚାର କରାହଉଛି। କେତେଟା ପ୍ରୋଟେଷ୍ଟକାରୀ ଆକ୍ଟିଭିଷ୍ଟ ମାନଙ୍କୁ ଦବେଇ ଦିଆଗଲାନ, କେତେ ଲୋକକୁ ଜେଲ୍ କରାଗଲାନ। ଇ ଲଢ଼େଇଟା 2023ରୁ ଚାଲିଛେ, ଫିର ବି ଆଜ ତକ୍ ସଲ୍ଭ ନୁହେଁ ହୁଏ, ସରକାର ଆଟେନସନ ନୁହେଁ ଦିଏ। ମାଇନିଂରେ କାଁ କାଁ କ୍ଷତି ଅଛେ, ସେଟା ଲାଗି ଗୋଟେ ସେପାରେଟ ଭିଡିଓ ବନାଇଛେ, ଲିଙ୍କଟା ଡିସ୍କ୍ରିପସନରେ ଦେଇଦେବି, ଦେଖି ପକାବ। ଇ ପ୍ରୋଟେଷ୍ଟକେ ନେଇକରି ଆଦିବାସୀ ମାନେ କାଣା କହୁଛନ୍? ନୋ ଡାଉଟ ଆମକୁ ଡେଭଲପମେଣ୍ଟ ଦରକାର, ଲେକିନ ସେ ଡେଭଲପମେଣ୍ଟଟା କାହାର ଜିଇବାର ଅଧିକାର ଛଡ଼େଇ କରି ନାଇଁ ମିଲୁ। ସବୁ ଜାଗାରେ ଯେନେ ବି ଇଣ୍ଡଷ୍ଟ୍ରି ବନା ହଉଛେ, ସେନର ଜଙ୍ଗଲ କଟା ହଉଛେ, ସେନର ଗରିବ ଚାଷୀ ଆଦିବାସୀ ମାନଙ୍କର ଉପରେ ସବୁବେଲେ ଅତ୍ୟାଚାର ହଉଛେ। ଆଉ ଏଟା ଆଜିର କଥା ନୁହେଁ, ବହୁତ ଦିନୁ ଚଲତେ ଆସୁଛି। ଗୋଟେ ସାଇଡ୍ରେ ଗଭର୍ଣ୍ଣମେଣ୍ଟ ଏକ ପେଡ଼ ମା କେ ନାମ ଅଭିଯାନ ତ ଚଲେଇ ଦଉଛେ, ସବକୁ ଗଛ ଯୋଗାବାର ଲାଗି କହି ଦଉଛେ, ଆଉ ଗୋଟେ ସାଇଡ୍ରେ ସେଇ ଗଭର୍ଣ୍ଣମେଣ୍ଟର ବଡ଼ ବଡ଼ ଇଣ୍ଡଷ୍ଟ୍ରି, ବଡ଼ ବଡ଼ କମ୍ପାନୀକେ ଗଛ କାଟବାର ଲାଗି ପରମିଶନ ଦେଇ ଦଉଛେ। ଏଟା କେତେ ଦୂର ଠିକ୍ ହେ? ସିଜିମାଲି କେସ୍ରେ ଆଦିବାସୀ ମାନଙ୍କର ଅଭିଯୋଗ ଅଛେ ଯେ ଫରେଷ୍ଟ ରାଇଟ୍ ହିସାବେ ଯେନ୍ ଅଧିକାର ଅଛେ, ଯେନ୍ ଜଙ୍ଗଲରେ କି ଆଦିବାସୀ ମାନେ ରହୁଥିବେ, ତାଙ୍କର ଅଧିକାର ଅଛେ ଯେ ଗ୍ରାମସଭା, ଯେନ୍ଟା କି ଗ୍ରାମସଭା ପରମିଶନ ଦେବା, ବିନା ଗ୍ରାମସଭାର କନସର୍ନରେ କେନ୍ସି ବି ପ୍ରୋଜେକ୍ଟ ଷ୍ଟାର୍ଟ ହେଇନି ପାରେ। ଲେକିନ ସିଜିମାଲି କେସ୍ରେ ତାଙ୍କର ଅଭିଯୋଗ ଅଛି ଯେ ଗ୍ରାମସଭାର ପ୍ରପର ପ୍ରୋସେସ ଫଲୋ ନାଇଁ କରା ହେଇକରି ପ୍ରୋଜେକ୍ଟଟା ଷ୍ଟାର୍ଟ ହେଇଯାଇଛି। ଏଇଟା ହଉଛେ ସେମାନଙ୍କର ମେନ୍ ଅଭିଯୋଗ। ଇ ମ୍ୟାଟରରେ ଗ୍ରାମସଭାର କାଁ ରୋଲ ଅଛେ? ଭାରତରେ କେନ୍ସି ବି ଟ୍ରାଇବାଲ ଏରିଆକେ ବଞ୍ଚାବା ଲାଗି ଗୋଟେ ଲ ବନିଛେ। ତ ଚାଲ ଜାନମା ସେ ଲ କାଣା ହେ। ପହଲା ହେଲା ପିସା ଆକ୍ଟ 1996। ପିସା ଆକ୍ଟରେ କେନ୍ସି ବି ଟ୍ରାଇବାଲ ଏରିଆ, ଟ୍ରାଇବାଲ ଜାଗାରେ ଯଦି କେନ୍ସି ବି ପ୍ରୋଜେକ୍ଟ ଲାଗବା ବୋଲେ ତାର ସାଙ୍ଗେ ଡିଲ୍ କରବା ଲାଗି ଗ୍ରାମସଭାକେ ପାୱାର ଦିଆହେଇଛେ। ଗ୍ରାମସଭାର ବିନା କନସର୍ନରେ, ବିନା ପରମିଶନରେ ସେ ଜାଗାରେ କେନ୍ସି ବି ପ୍ରୋଜେକ୍ଟ ଷ୍ଟାର୍ଟ ହେଇନି ପାରେ। ଏଇଟା ହଉଛେ ଗ୍ରାମସଭାର ପାୱାର ଫରେଷ୍ଟ ଆକ୍ଟ ହିସାବେ 1996 ପିସା ଆକ୍ଟରେ। ଦୁଇରେ ହେଲା ଫରେଷ୍ଟ ଆକ୍ଟ 2006। ଇ ଫରେଷ୍ଟ ଆକ୍ଟ 2006ରେ ଟ୍ରାଇବାଲ କମ୍ୟୁନିଟିକେ ଲିଗାଲ ରାଇଟ୍ ଦିଆହେସି, ଯେନ୍ତିକି ସେମାନେ ତାକର ପକ୍ଷ ରଖିପାରବେ, ତାକର ରାଇଟ୍ ଲାଗିର୍, ତାକର ହକ୍ ଲାଗିର୍ ସେମାନେ ଲଢ଼େଇ କରିପାରବେ। ସିଜିମାଲି କେସ୍ରେ ସେଇ ଅଭିଯୋଗଟା ଅଛି ଯେ ଗ୍ରାମସଭାର ବିନା ପ୍ରପର ପ୍ରୋସେସ ଫଲୋ କରି କରି ଇନେ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଯାଉଛେ ବୋଲିକରି, ଆଉ ସେଥିର୍ଲାଗି ବୋଲିକରି ପ୍ରୋଟେଷ୍ଟଟା ହଉଛି।
ଏ ସିଜିମାଲି ପ୍ରୋଟେଷ୍ଟକେ ଦେଖିଲେ ସୋର ପଡ଼ସି ନିୟମଗିରି ପ୍ରୋଟେଷ୍ଟ, ଯେନ୍ଟା କି 2013ରେ ହେଇଥିଲା। 2013ରେ ଡୁଙ୍ଗରିଆ କନ୍ଦ ମାନେ ମାଇନିଂ ଏଗେନଷ୍ଟରେ ପ୍ରୋଟେଷ୍ଟ କରି କରି ସେ ଲଢ଼େଇକେ ଜିତି ବି ଥିଲେ 2013ରେ। ସେଟାକେ କୁହାଯାଏସି ନିୟମଗିରି ମୁଭମେଣ୍ଟ। କାଣା ସିଜିମାଲିର ପ୍ରୋଟେଷ୍ଟ ବି ନିୟମଗିରି ମୁଭମେଣ୍ଟର ରିଜଲ୍ଟକେ ଆନି ପାରବା? ଏଟା ଡିପେଣ୍ଡ କରସି ପୁରାପୁରି ଲୋକସଭାର ଡିସିଜନ ଆଉ ଲ ଉପରେ। ଇନଫୋର୍ସମେଣ୍ଟ ଆଉ ପବ୍ଲିକ ଆୱାରନେସ୍ ବି ଏଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରସି। ସିଜିମାଲି ପ୍ରୋଟେଷ୍ଟକେ ନ୍ୟାସନାଲ ଲେଭେଲରେ ସେତେ ଆଟେନସନ୍ ନାଇଁ ମିଲବାର ଯେତେ କି ମିଲବାର କଥା। ହଁ, ବଡ଼ ବଡ଼ ୟୁଟ୍ୟୁବର, ଭିଡ଼ିଓ କ୍ରିଏଟର ମାନେ ନ୍ୟୁଜ୍କେ ତ କଭର କରିଛନ୍, ବହୁତ ଭିଡ଼ିଓ ବନେଇଛନ୍, ଲେକିନ୍ ସେତେ ମାତ୍ରାରେ ଏଖେନ୍ ତକ୍ ଆଟେନସନ୍ ନୁହେଁ ମିଲେ। ପବ୍ଲିକ ଯଦି ତାର ଉପରେ ଜାଗ୍ରତ ନାଇଁ ହେବା ବେଲେ ଆଜ୍ ଯେନ୍ତା ସିଜିମାଲି ସାଙ୍ଗେ ହଉଛେ, ସେଟା କାଲି ଡେବ୍ରିଗଡ଼, ବରରମା, ସୁନାବେଡ଼ା, କରଲାପନି ଆଉ ଗନ୍ଧମାର୍ଦ୍ଦନ ସାଙ୍ଗେ ହେବା। ଇ ବାବଦରେ ତୁମର ଓପିନିଅନ କାଣା, କମେଣ୍ଟରେ ସିଓର ବତାବ। ଯଦି ଭାବୁଛ ଯେ ଜଙ୍ଗଲ ଆମର ଲାଗି ଇମ୍ପୋର୍ଟାଣ୍ଟ, ବେଲେ ଭିଡ଼ିଓକେ ଲାଇକ୍ କରବ ଆଉ ସେୟାର କରବ। ଏନ୍ତା ଆଗକେ ଆଉ ବି ଭିଡ଼ିଓ ସମ୍ବଲପୁରୀରେ ଦେଖବା ଲାଗି ଚ୍ୟାନେଲକେ ସବସ୍କ୍ରାଇବ କରିଦିଅ।